ନମସ୍କାର, ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ। ମୁଁ ଜଣେ consultant pain specialist, Neuron Pain Clinic and KIMS Hospital, Bhubaneswar. ମୁଣ୍ଡ ବ୍ୟଥା ଗୋଟେ ବହୁତ ଦୈନନ୍ଦିନ ସମସ୍ୟା। ମଣିଷମାନେ ନିଜ ଜୀବଦଶା ଭିତରେ ନିହାତି କେବେ ନା କେବେ ମୁଣ୍ଡ ବ୍ୟଥା ବା ରିକରେଣ୍ଟ ମୁଣ୍ଡ ବ୍ୟଥାର ସମ୍ମୁଖୀନ ହେଇଥିବେ। ମୁଣ୍ଡ ବ୍ୟଥା ହେଲେ ସମସ୍ତେ କମନଲି ଯେମିତି ଘରେ ଘରେ ଜାଣିଛନ୍ତି, ଏଇଟା ଅର୍ଦ୍ଧକପାଳି ବା ମାଇଗ୍ରେନ୍ ବୋଲି କୁହନ୍ତି। "ସାର୍, ମୋର ମାଇଗ୍ରେନ୍ ହେଇଛି।" ସେମାନେ ଆସିକି ତାଙ୍କ ଆଡ଼ୁ କିଛି କୁହନ୍ତି, "ସାର୍, ମୋ ମାଇଗ୍ରେନ୍ ହେଇଛି।" ଏମିତି ହେଇଥାଇପାରେ, ସେ ମୁଣ୍ଡ ବ୍ୟଥାଟା ମାଇଗ୍ରେନ୍ ନ ହେଇଥାଇପାରେ ବି। ମାଇଗ୍ରେନ୍ ହେଡ଼େକ୍ ହେଲେ କ'ଣ ହୁଏ ବେସିକଲି ମୁଁ କହି ରଖେ। ପ୍ରଥମତଃ ମାଇଗ୍ରେନ୍ ହେଡ଼େକ୍ ହେଲେ ଆପଣଙ୍କର ଗୋଟେ ପାଖ ଟିପିକାଲି ମୁଣ୍ଡ ବ୍ୟଥା ହୁଏ। ଆଇଦର ଏପଟ ହେଇପାରେ କିମ୍ବା ଏପଟ ହେଇପାରେ, ବା କିଛି ଲୋକଙ୍କର ବହୁତ ଅଲ୍ଟରନେଟ୍, ଏପଟ ହେଲା ତାପରେ ଏପଟ ହେଲା, ବା ଦୁଇ ସାଇଡ଼୍ର ମୁଣ୍ଡ ବ୍ୟଥା ହୁଏ। ତା ସାଙ୍ଗରେ ବେକ ବି ହୁଏ, ନେକ୍ ପେନ୍ଟା ହୁଏ, ନେକ୍ ଟାଣି ଧରେ କ'ଣ ଅଛି। ମୁଣ୍ଡ ବ୍ୟଥା ଆରମ୍ଭ ହେଲେ କାହା କାହାକୁ ବାନ୍ତି ଲାଗିପାରେ ବା ବାନ୍ତି ବି ହେଇପାରେ, ହାତ ଝିମଝିମ ଲାଗିପାରେ, ମୁଣ୍ଡ ବୁଲେଇ ଲାଗିକି କିଛି ଦେଖାଯାଇ ନପାରେ। କିଛି ଲୋକଙ୍କୁ ହାତରେ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିପାରେ। କିଛି କିଛି କ୍ଷେତ୍ରରେ କ'ଣ ହୁଏ, ଏଇ ମାଇଗ୍ରେନ୍ ଟିପିକାଲି ଆପଣ ଯଦି ଖରାକୁ ଗଲେ, ବହୁତ ଜୋରେ ଲାଇଟ୍ ପଡ଼ିଛି, କିଛି ପ୍ରକାର ସାଉଣ୍ଡ ହେଲା, ବାହାରେ ହର୍ନ ହେଉ, ଟିଭି ହେଉ, ମୋବାଇଲର ସାଉଣ୍ଡ ହେଲା, ଏଇଟା ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଏ ବା ତା ଦ୍ୱାରା ଏ ସାଉଣ୍ଡ ବା ହର୍ନ କିମ୍ବା ଲାଇଟ୍ ଦ୍ୱାରା ମୁଣ୍ଡ ବ୍ୟଥା ବଢ଼ିଯାଏ। ଏଇଟା ହେଉଛି ଟିପିକାଲ ମାଇଗ୍ରେନ୍ର ଲକ୍ଷଣ। କିନ୍ତୁ ଗୋଟେ ଆଟିପିକାଲ ପ୍ରେଜେଣ୍ଟେସନ୍ ବି ଅଛି, ମାନେ ଏସବୁ ଲକ୍ଷଣ ନଥାଇକି ବି ହେଇପାରେ। ମାଇଗ୍ରେନ୍କୁ ଛାଡ଼ିଲେ ଆହୁରି ବହୁତ ପ୍ରକାର ହେଡ଼େକ୍ ଅଛି ବା ପ୍ରାଇମେରୀ ହେଡ଼େକ୍ କୁହାଯାଏ, କ୍ଲଷ୍ଟର ହେଡ଼େକ୍ ବା ଟେନସନ୍ ହେଡ଼େକ୍ ଗୋଟେ କମନଲି ହେଡ଼େକ୍ କୁହାଯାଏ। ତା ବାଦ ଆହୁରି ସେକେଣ୍ଡାରୀ ହେଡ଼େକ୍, ମାନେ ବହୁତ ଗୁଡ଼ିଏ କାରଣ headache, there are more than 100 causes of it, ଯେଉଁଟାକି ଡିଟେଲ୍ ଏବେ କହିବା ସମ୍ଭବ ନୁହେଁ। କିନ୍ତୁ ଏଠି ମୁଁ ଗୋଟେ ଜିନିଷ କହି ରଖେ ସମସ୍ତଙ୍କୁ, ନିଜେ ସେଲ୍ଫ ଡାଇଗ୍ନୋସିସ୍ ନ କରି କିଛିଟା ଜିନିଷ ପ୍ରତି ଧ୍ୟାନ ଯଦି, ଏଇଟାକୁ ଆମେ କହୁ ରେଡ଼୍ ଫ୍ଲାଗ୍, ମାନେ ଏଇସବୁ ଜିନିଷ ହେଲା ମାନେ ତୁରନ୍ତ ଆପଣ ପରାମର୍ଶ କରିବା ଉଚିତ ହେଡ଼େକ୍ର। ଗୋଟେ ହେଲା ଯଦି ଆପଣଙ୍କର ମୁଣ୍ଡ ବ୍ୟଥା ସହିତ ଜ୍ୱର ଅଛି, ଫିଭର ଅଛି, ଦେହ ହାତ ବଥା ଲାଗୁଛି, ଓଜନ କମିଲାଣି, ୱେଟ୍ ଲସ୍ ଅଛି, ତେବେ ଏଇ କନଷ୍ଟିଟ୍ୟୁସନାଲ୍ ସିମ୍ପଟମ୍ସ ଅଛି, this is one of the red flag. Number two, ଆପଣଙ୍କର ମୁଣ୍ଡ ବ୍ୟଥା ରିସେଣ୍ଟ ନ୍ୟୁ ଅନସେଟ୍ ମୁଣ୍ଡ ବ୍ୟଥା ହେଲା ଆଉ କିଛି କ୍ୟାନ୍ସରର ହିଷ୍ଟ୍ରି ଅଛି, ଅଲଗା ଶରୀରର ଅଲଗା କେଉଁ ଜାଗାରେ କ୍ୟାନ୍ସର ଅଛି, ତେବେ ଏମିତି ପସିବଲ୍ ହେଇପାରେ ସେ କ୍ୟାନ୍ସରଟା ପ୍ରୋବାବଲି ମେ ବି ଆପଣଙ୍କୁ ବ୍ରେନ୍କୁ ସ୍ପ୍ରେଡ଼୍ କରିକି ନୂଆ ନ୍ୟୁ ଅନସେଟ୍ ହେଡ଼େକ୍ ହେଇପାରେ। ଆହୁରି ବି କଜ୍ ହେଇପାରେ ଆପଣଙ୍କର ବ୍ରେନ୍ର କ୍ୟାନ୍ସର, କେଉଁ ଗୋଟେ ଜାଗାର ବ୍ରେନ୍ର କ୍ୟାନ୍ସର ହେଇକି, ଟ୍ୟୁମର୍ ହେଇକି ସେଇଟା ବି ହେଡ଼େକ୍ ରୂପରେ, ମୁଣ୍ଡ ବ୍ୟଥା ରୂପରେ ବି ମ୍ୟାନିଫେଷ୍ଟ ହେଇପାରେ। ନେକ୍ସଟ ହେଲା ଆପଣ ଯଦି କିଛି ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଅଛି ହେଲା, ମାନେ କ'ଣ ହେଉଛି, ମୁଣ୍ଡ ବ୍ୟଥା ସାଙ୍ଗରେ ଆପଣଙ୍କର ଇମ୍ବାଲାନ୍ସ ହେଉଛି, ଓକେ, ଆଇଦର ମୁଣ୍ଡର ବ୍ରେନ୍ର ନର୍ଭ ହେଉ, ହାତର ନର୍ଭ ହେଉ କି ନମନେସ୍ ଲାଗୁଛି, ପଡ଼ି ଯାଉଛନ୍ତି, ତବ ଏଇଗୁଡ଼ା ହେଇ ନ୍ୟୁରୋଲୋଜିକାଲ ସିମ୍ପଟମ୍ ହେଲେ then this is something worrisome. ଆପଣ ଜଲ୍ଦି ଡକ୍ଟରଙ୍କୁ ଦେଖା ଦରକାର, ସ୍କାନ୍ କରିବାକୁ ପଡ଼ିପାରେ। ଆଉ ଗୋଟେ ହୁଏ ଯଦି ଫାର୍ଷ୍ଟ ନ୍ୟୁ ଅନସେଟ୍ ହେଲା ସିଭିୟର ଫର୍ମ ଅଫ୍ ହେଡ଼େକ୍, ଅସମ୍ଭାଳ ବ୍ୟଥା, ଅସହ୍ୟ ବ୍ୟଥା, କିଛି ମେଡ଼ିସିନ ଆପଣଙ୍କୁ କାମ କରୁନାହିଁ, ଯେତେ ହଉ ପାରାସିଟାମଲ୍ ହଉ, ଅଲଗା ପେନ୍ କିଲର୍ ହଉ, ଇଞ୍ଜେକ୍ସନ୍ ନେଲେନି, then this is something worry about. ଆପଣଙ୍କର ବ୍ରେନ୍ରେ କିଛି ବ୍ଲିଡ଼ିଂ, ଆଇଦର ଟ୍ରମା ନ ପଡ଼ିକି ଏମିତି କ୍ରୋନିକାଲି ବ୍ଲିଡ଼ିଂ ହେଇଥାଇପାରେ, ଥଣ୍ଡର କ୍ଲାପ୍ ହେଡ଼େକ୍ ତାପରେ କୁହାଯାଇପାରେ କ'ଣ ଅଛି। ନେକ୍ସଟ ହେଲା ଆପଣଙ୍କର ଆବ୍ରପ୍ଟ ନ୍ୟୁ ଅନସେଟ୍ ହେଡ଼େକ୍ ହେଲା ଆଉ ପ୍ରୋଗ୍ରେସିଭ୍ ହେଡ଼େକ୍, ହେଡ଼େକ୍ କମୁନାହିଁ, ବଢ଼ି ଚାଲିଛି, ସାର୍ ସିଭିଅରିଟି ଫ୍ରିକ୍ୱେନ୍ସି ବଢ଼ି ଚାଲିଛି, then this is something dangerous. ଆପଣଙ୍କୁ ପ୍ରଥମ ଥର ପାଇଁ ହେଡ଼େକ୍ ହେଲା ଯଦି ଓଲ୍ଡ ଏଜ୍ରେ, 50, 60, 65 old ଏଜ୍ରେ ପ୍ରଥମ ଥର ବି ହେଡ଼େକ୍ ହେଲା, then that is something to worry about. ଆଉ ହେଲା ପାଟର୍ନ। ଆପଣ ସପୋଜ୍ ଆଗରୁ ହେଡ଼େକ୍ ଥିଲା, ଗୋଟେ ପାଟର୍ନ ହେଉଥିଲା, ସେଇଟା ବେଟର୍ ହେଇଯାଏ, ମଝିରେ କାଁ ଭାଁ ହୁଏ, ମେ ବି ଆଗରୁ ମାଇଗ୍ରେନ୍ ଥିଲା, ଭଲ ହେଇଥିଲା, ପୁଣି ଥରେ ହେଲା, କିନ୍ତୁ ଏବେ ନ୍ୟୁ ପାଟର୍ନର ହେଡ଼େକ୍ ହେଲା, then that is something to think about. ତାକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ, ଅଲଗା କଜ୍ ଅଛି। ଆଉ ନେକ୍ସଟ ଇମ୍ପୋର୍ଟାଣ୍ଟ କଜ୍ ହେଲା ଆପଣଙ୍କର ହେଡ଼େକ୍ ସାଙ୍ଗରେ ଆପଣଙ୍କର କନସିୟସ୍ ଲେବୁଲଟା କମ୍ ହେଲାଣି, ଓକେ, ଆପଣ ଟିକେ ଶୋଇ ରହୁଛନ୍ତି, ଆରାଉଜେବିଲିଟି କମ୍ ହେଇଗଲାଣି କି ଧୀରେ ଧୀରେ ସେମି କନସିୟସ୍ରୁ ଅନକନସିୟସ୍ ହେଲେଣି, ତେବେ definitely there is something wrong inside the brain. ତ ଏଇଗୁଡ଼ା ହେଲା ମୋଟାମୋଟି ହେଲା ରେଡ଼୍ ଫ୍ଲାଗ୍, ମାନେ ଆପଣଙ୍କୁ ସତର୍କ ଘଣ୍ଟି, ଆଲର୍ଟ ଦେ। ଆପଣଙ୍କ ଓଭର the counter medicine, ସେଠି ଆଖପାଖରେ ମେଡ଼ିସିନ ଷ୍ଟୋର୍ ଯାଇକି ବନ୍ଧୁବାନ୍ଧବଙ୍କୁ ପଚାରିକି, ଘର କାହାକୁ ପଚାରି ଦେଇକି ମେଡ଼ିସିନ ଖାଇବାର ସମୟ ନାହିଁ, ଜଲ୍ଦି ଆସି ପରାମର୍ଶ କରିବା ଉଚିତ। ତ ଏଇସବୁ ଗୁଡ଼ା ପ୍ରତି ସତର୍କ ରୁହନ୍ତୁ। Dangerous form, dangerous causes of the ହେଡ଼େକ୍କୁ early detect କଲେ କାଫି ମାତ୍ରାରେ ସବୁ ରୋଗକୁ ଦୂର କରାଯାଇପାରିବ। Thank you.